ହାଇ ସାଙ୍ଗମାନେ, ସିନ୍ଦୁରର ଅଧିକାରରେ ଆସନ୍ତାକାଲି ଆପଣମାନେ ଦେଖିବେ ଯେ ଦାମିନୀ ଯେତେବେଳେ ସାବିତ୍ରୀ ବ୍ରତ ଆରମ୍ଭ କରିବା ପାଇଁ ତାଙ୍କ ଝିଅ ଧନୁଶ୍ରୀଙ୍କୁ କହିବେ, ସେତେବେଳେ ଇତିଙ୍କ ପରମା କହିବେ ଯେ ସାବିତ୍ରୀ ବ୍ରତ ଆରମ୍ଭ କରିବା, କିନ୍ତୁ ଇତି ଆସିସାରୁ। ତେବେ ଏମାନେ କେହି ବି ଜାଣିନାହାନ୍ତି ଯେ ଆରବ ଇତିଙ୍କୁ ଜଙ୍ଗଲରେ ଛାଡ଼ିକି ପଳେଇ ଆସିଛନ୍ତି। ସେପଟେ ଇତି ଜଙ୍ଗଲରେ ବାଟବଣା ହୋଇକି ଏପଟ ସେପଟ ହୋଇକି ବୁଲୁଛନ୍ତି ଏବଂ ଶେଷରେ ହାଲିଆ ହୋଇକି ଏକ ଗଛର ଡାଳରେ ବସି ପଡ଼ିଛନ୍ତି। ତେବେ ସାଙ୍ଗମାନେ, ଇତି ମନେ ମନେ ଭାବିଛନ୍ତି ଯେ କାହିଁକି ଆରବ ଏମିତି ମୋ ସାଙ୍ଗରେ କଲେ? ମୋର କ'ଣ ସାବିତ୍ରୀ ବ୍ରତ ସତରେ ମୁଁ କରିପାରିବିନି? ତ ଆରବ ଏହା ଜାଣିଶୁଣି ହିଁ କରିଛନ୍ତି, ଯାହାଦ୍ୱାରା କି ମୋର ସାବିତ୍ରୀ ବ୍ରତ ପୂରଣ ହୋଇପାରିବନି। ତେବେ ସାଙ୍ଗମାନେ, ଇତି ପରେ ପୁଣି ଭାବିଛନ୍ତି ଯେ ଯଦି ସାବିତ୍ରୀ ବ୍ରତ ମୁଁ ନ କରିବି, ତାହେଲେ ମୋର ହିଁ କ୍ଷତି ହେବ। ତାପରେ ଇତି ନିଜର ମନ ବଳ ବଢ଼ାଇ କହିଛନ୍ତି ଯେ ମୁଁ ଯେମିତି ହେଲେ ବି ମନ୍ଦିରକୁ ଯିବା ପାଇଁ ପଡ଼ିବ, କାହିଁକି ନା ମୁଁ ମନ୍ଦିରକୁ ଗଲା ପରେ ହିଁ ମୋର ସାବିତ୍ରୀ ବ୍ରତକୁ ମୁଁ ପୁରା କରିବି। ତେବେ ସାଙ୍ଗମାନେ, ସତରେ କ'ଣ ଇତି ତାଙ୍କର ସାବିତ୍ରୀ ବ୍ରତ କରିପାରିବେ ନାହିଁ? ଆରବ ଏମିତି କାହିଁକି ଇତିଙ୍କୁ ଏତେ ସାରା ଘୃଣା କରୁଛନ୍ତି? ତେବେ ସିରିଏଲରେ କ'ଣ ହେବ ଆଗକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। Thank you.